ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି
ଦେଖ ମ୍ୟାଡାମ, ତମର ତ ଉଠିଲା, ତମେ ଆଉ ସମ୍ଭାଳି ପାଇଲନି। ତମର ଯେତେବେଳେ ଉଠିଲା, ତମେ ସେ ଟୋକା କତି ହୋଟେଲ କତିକି ପଳେଇଲ। ଫେର କଣ ପାଇଁ ଆସିକି ମିଡିଆରେ ଏମିତି ହଉଛ? ଗାଣ୍ଡରେ ଜର୍ସି ପୋକ କାମୁଡ଼ିଛି, କାମୁଡ଼ିଛି ଜର୍ସି ପୋକ, ଏମିତି ହଉଛ। ତ ହାଇ ଗାଇସ୍, ସ୍ୱାଗତ କରୁଛି ନୂଆ ଏକ ରୋଷ୍ଟ ଭିଡ଼ିଓକୁ। ତ ଆଜିର ରୋଷ୍ଟ ଭିଡ଼ିଓ କାହା ଉପରେ ଜାଣିସାରିଥିବେ। ବହୁତ ଦିନ ପରେ, ପାଖାପାଖି 3 ମାସ କି 4 ମାସ ପରେ ଭିଡ଼ିଓ ଆସିଛି। ତ ଆଜି ଯାହା ଉପରେ ଭିଡ଼ିଓ, ତମେ ମାନେ ତ ଭଲ ଭାବରେ ଜାଣିସାରିଥିବ। ତ ଚାଲ ଭିଡ଼ିଓ ଆରମ୍ଭ କରିବା। ଆଉ ଯେମିତି ଗାଣ୍ଡି ମାରୁଥିଲେ, ସେଭଳିଆ ଗାଣ୍ଡି ମାରିବା ଷ୍ଟାର୍ଟ କରିବା। କଣ ଆପଣ ଶୋଇଲା ବେଳେ ରାତିରେ ଜସ୍ମିନ ତେଲ ୟୁଜ୍ କରୁଛନ୍ତି କି? ଏବଂ ମୁଣ୍ଡରେ, ହାତରେ, ଗୋଡ଼ରେ, ବାଣ୍ଡରେ ଏମିତି ସବୁ ୟୁଜ୍ କରୁଛନ୍ତି କି? ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ବଢିବାଟା ସୁନିଶ୍ଚିତ। ଆରେ ବାଳ କଥା କହୁଛି।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା ଯାହା।
ତମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲ, ତମକୁ ଏମିତି କଥା କହିଲା ଯେ ତମର ଏକାଥରେ ବୋଇଗଲା। ଆଉ ବଡ ନାଳେଇ କେହି ମହିଳା ତ ତମେ ଠିକ।
ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ତମେ ଯେ କହୁଛ ତମକୁ ଜୋର ଜବରଦସ୍ତ ନେଇକି ଶାରୀରିକ ସମ୍ପର୍କ ରଖିଥିଲା, କିଏ ରଖିଥିଲା? ଏ ଭିଡିଓଟା ପବ୍ଲିକ କି ଦେଖାଉଛି, ଦେଖ ଏ ଭିଡିଓଟା ଦେଖ। ଭିଡିଓଟା ଦେଖେଇବିନି, କାହିଁକିନା ୟୁଟ୍ୟୁବ ମତେ ଗାଣ୍ଡି ମାରିଦବ। ଏ ଭିଡିଓର କିଛିଟା ସ୍କ୍ରିନସଟ୍ ତମକୁ ଦେଖାଉଛି, ଦେଖ ଯେ ମତେ କୁହ କିଏ କାହା ସହିତ ଜୋର ଜବରଦସ୍ତ କରିଥିଲା। ଭଲ ଭାବରେ ଏ ଭିଡିଓଟାକୁ ଦେଖ, ଭିଡିଓଟା ନୁହେଁ, ସ୍କ୍ରିନସଟ୍ଟାକୁ ଦେଖ।
ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି
ଦେଖ ମ୍ୟାଡାମ, ତମର ତ ଉଠିଲା, ତମେ ଆଉ ସମ୍ଭାଳି ପାଇଲନି। ତମର ଯେତେବେଳେ ଉଠିଲା, ତମେ ସେ ଟୋକା କତି ହୋଟେଲ କତିକି ପଳେଇଲ। ଫେର କଣ ପାଇଁ ଆସିକି ମିଡିଆରେ ଏମିତି ହଉଛ? ଗାଣ୍ଡରେ ଜର୍ସି ପୋକ କାମୁଡ଼ିଛି, କାମୁଡ଼ିଛି ଜର୍ସି ପୋକ, ଏମିତି ହଉଛ। ତମର ଯଦି ବୋଇଛି, ତାହେଲେ ତାକୁ ଚାଟିକି ଖାଇଦିଅ। ସେମିତି ଚାଟୁ ଥାଅ ତାକୁ। ସେ ଟୋକା ତାର କୁଆଡ଼େ ଯାଉ ଯାଉ, ତମେ ତାକୁ ଚାଟି ଦିଅ। ଠିକ। ଗୋଟେ କଥା କହିବି ପବ୍ଲିକକୁ, ଗୋଟେ ହାତରେ କେବେ ତାଳି ବାଜିଛି? ବାଜିଛି କେବେ? ତାଳି ବାଜିନେ ନା। ସେଇଭଳିଆ ସେ ଝିଅର ଯଦି ମନ ନଥାନ୍ତା, ସେ ଝିଅର ଯଦି ଇଚ୍ଛା ନଥାନ୍ତା, ସେ ପୁଅ ତାକୁ ହୋଟେଲ ବଜାର ନେଇଥାନ୍ତା, ତାକୁ ଜୋର ଜବରଦସ୍ତ କରିଥାନ୍ତା? କେବେ ନୁହେଁ, କେବେ ବି କରିନଥାନ୍ତା। ତମେ ବି ଟିକେ ବୁଝିବା ଦରକାର, ତମ ମୁଣ୍ଡରେ ଟିକେ ଦିମାଗ ଥିବା ଦରକାର, ବୁଝିଲନି? ମେଣ୍ଢାକିଆ ଦଳ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବ। ଆଉ ଯଦି ଖରାପ ହେଇଛି, ଯଦି ଖରାପ ହଉଛି, ଯଦି ଦିହକୁ ନବ ଯଦି ଖରାପଟା, ତାହେଲେ ଗାଣ୍ଡି ମରିବ, କାହାର କଣ ହେଇଯିବ, ମେଡିକାଲ ଯିବ।